ଉଦଳା ଅଞ୍ଚଳରେ ସକ୍ରିୟ ହେଲେଣି ଗୋମାଫିଆ। ଅଙ୍ଗନବାଡି ପଛରେ ଚାଲିଥିଲା ଗୋ-ମାଂସ କଟା। ସ୍ଥାନୀୟ ଲୋକେ ପହଂଚିବାରୁ ଛତ୍ରଭଙ୍ଗ ଦେଲେ ଗୋମାଫିଆ। କପ୍ତିପଦା ଥାନା ଭୁଳାଘାଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। କିଛି ଦୁର୍ବୃତ୍ତ ଭୁଳାଘାଟି ଅଙ୍ଗନବାଡି ପଛରେ ଏକ ଗୋରୁ କାଟୁଥିଲେ। ପ୍ରାୟ 5ରୁ 6 ଜଣ ଦୁର୍ବୃତ୍ତ ଗୋରୁ କାଟୁଥିବା ବେଳେ ଏହାର ଖବର ପାଇ ସ୍ଥାନୀୟ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୋରୁ କାଟୁଥିବା ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆଉ ଏନେଇ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଲା ମନୋରଞ୍ଜନ ମିଶ୍ର, ଘର ହେଲା କପ୍ତିପଦା ରଥଦାଣ୍ଡ।
କ'ଣ ହେଇଥିଲା ଆଜି?
ହଠାତ୍ ମୁଁ ଗୋଟେ ଦୋକାନରେ ବସିଥାଏ, ଗୋଟେ ଖବର ଏଠୁ ଗଲା ଭୋଳାଘାଟି ଗାଁରୁ ଯେ ଏମିତି ଗୋରୁ କଟା ହେଉଛି ସେ ଗାଁରେ। ମୁଁ ସତ୍ୟାସତ୍ୟ ଜାଣିବା ପାଇଁ ବି ସେ ଲୋକ ସହିତ ଦୁଇ ତିନି ଥର ଯୋଗାଯୋଗ ବି କଲି। ଆଉ ସେ ପୁଣି ବ୍ୟସ୍ତ ହେଇଗଲେ, ଆପଣ ତୁରନ୍ତ ଆସନ୍ତୁ, ଆଉ ଏଠି ଗୋରୁ କଟା ଚାଲିଛି। ମୁଁ ସଠିକ୍ ଜାଣିଛ ନା ଗୋରୁ କଟା ହେଉଛି କି ଅନ୍ୟାନ୍ୟ କିଛି କଟା ହେଉଛି, ତୁମେ ଦେଖ ନା, ଗୋରୁ କଟା ହେଉଛି। ମୁଁ ତତ୍କ୍ଷଣାତ ସାଙ୍ଗେ ସାଙ୍ଗେ କିଛି ପିଲାଙ୍କୁ ଖବର ଦେଇ ମୁଁ ସେ ଫିଲ୍ଡ ଉପରେ ଆସିକି ବସିକି ଦେଖିଲି ଯେ ପ୍ରକୃତରେ ସେଇଭଳିଆ କିଛି କାମ ହେଉଛି। ପୁଣି ଆମେ ଦେଖିଲେ ତାଙ୍କର ସଂଖ୍ୟା ଟିକେ ଅଧିକା ଅଛନ୍ତି, ହତିଆର ଫତିଆର ତାଙ୍କ ପାଖରେ ଅଛି। ତେଣୁ ଆମେ ସାହସ କରିପାରିଲୁନି ତାଙ୍କ ପାଖକୁ ଭିଡ଼ିବାକୁ। ଆମେ କିଛି ସାଥିକୁ ଅପେକ୍ଷା କଲୁ କିଛି ଆସିବା ପାଇଁ। ଯେତେବେଳେ କିଛି କପ୍ତିପଦାରୁ ଆଉ ଦୁଇ ଚାରି ଜଣ ବ୍ୟକ୍ତି ଆସିକି ଉପସ୍ଥିତ ହେଲେ, ଆମେ ସେ ଫିଲ୍ଡକି ଆସିଲାରୁ ଆମେ ଯେମିତି ପହଞ୍ଚୁ, ଆମକୁ ଦେଖିକି କିଛି ତାଙ୍କ ଫଟୋ ମଧ୍ୟ ବି ଅଛି, କିଛି ଫେରାର ହେଇଗଲେ। ଆଉ ସବୁ ତାଙ୍କ ପଡ଼ିଛି, ସବୁ ଗୋରୁ କାଟିଥିବା ସବୁ ଯନ୍ତ୍ରପାତି, ତାଙ୍କ ମାଂସ ସବୁ ପଡ଼ିଛି। ଗୋଟେ ହିନ୍ଦୁତ୍ୱ ଭିତରେ ଇଏ ସବୁ ଚାଲିଛି, ବହୁତ ଦୁଃଖର ବିଷୟ। ଆଉ ଆର ସମାଧାନ, ସମସ୍ୟା ସମାଧାନ ହେବା ଦରକାର। ଏ ବାବଦରେ ବିଧାୟକଙ୍କୁ ମଧ୍ୟ ଜଣାଇଛି, ବିଧାୟକଙ୍କ ପ୍ରତିନିଧି ଆଉ ଅନ୍ୟାନ୍ୟ ଜନସାଧାରଣଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ଏ ବାବଦରେ ପ୍ରଶାସନ ଗୁରୁତ୍ୱ ଦିଅନ୍ତୁ। ଏଠି କୌଣସି ମାଫିଆ କିମ୍ବା ଗୋରୁ ମାଫିଆ କିମ୍ବା ଏଠି ଯାହା କୌଣସି ହେଉଛି, ତାକୁ ତୁରନ୍ତ ଦୃଢ଼ ହସ୍ତରେ ଦମନ କରାଯାଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।